ଏ ବୋଲେରୋ ଗାଡ଼ି ଗୁଡ଼ିକରେ ବୁଲୁଥାନ୍ତି ଏନଫୋର୍ସମେଣ୍ଟ ଅଫିସର୍ସ ଏବଂ ଷ୍ଟାଫ୍। ଆଙ୍କର କାମ କ'ଣ? ଏମାନେ ଯିବେ, ଦହିବରା ବାଲାଙ୍କୁ ହଇରାଣ କରିବେ, ପାନ ଦୋକାନୀଙ୍କ ପାଖରେ ଯାଇକି ପହଞ୍ଚିଯିବେ ଏବଂ କହିବେ, ତମେ ଏଇଠି କାହିଁ ପାନ ଦୋକାନ ଦେଇଛ, ତମର ଏଇଟା ଭଙ୍ଗା ହେବ। ନାଇଁ, ଆମେ କହୁନୁ କି ଏଇଟା ଠିକ୍ କଥା ନୁହଁ ବୋଲିକି। ଠିକ୍ ଆଜ୍ଞା, ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ସେଟା ଆପଣମାନେ କରୁଛନ୍ତି, ଆମର କୌଣସି ଆପତ୍ତି ନାହିଁ ଏଥିରେ। ଭୁବନେଶ୍ୱରରେ ଯେଉଁମାନେ ନିଜର ଘର କରିଛନ୍ତି, ବିଶେଷତଃ ଯେଉଁମାନେ ଆପାର୍ଟମେଣ୍ଟ ଘରେ ରହୁଛନ୍ତି, ସେମାନଙ୍କ ପାଖରେ ଆପଣ କେତେ ଥର ଯାଇକି ପହଞ୍ଚିଛନ୍ତି? ତାଙ୍କ ଆପାର୍ଟମେଣ୍ଟର ଭଲ ମନ୍ଦ ବୁଝିଛନ୍ତି ନା ବୁଝିନାହାନ୍ତି? ଯଦି ଆପଣ ବୁଝିଛନ୍ତି, ତେବେ ଆଜି ଭୁବନେଶ୍ୱର ବରଗଡ଼ରେ ଗୋଟେ ଏମିତି ଘଟଣା କାହିଁକି ଘଟିଲା? କାହିଁକି ଗୋଟେ ଆପାର୍ଟମେଣ୍ଟରେ ଅଚାନକ ଭାବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା, ଯେଉଁଠିକି ଫାୟାର ଏକ୍ସଟିଂଗୁଇସରର କୌଣସି ବ୍ୟବସ୍ଥା ନଥିଲା, ଯେଉଁଠିକି ଲୋକମାନେ ଯେଉଁ ଅବସ୍ଥାରେ ରହୁଥିଲେ, ଯେଉଁ ୱାରିଂ ସେଠି କରାଯାଇଥିଲା, ସବୁ ଯାକ ବିପଦପୂର୍ଣ୍ଣ ଥିଲା, ଆଉ ସେଇଥିପାଇଁ ଆଜି ସେଠି ତିନିଟା ନିରୀହ ଜୀବନ ଚାଲିଗଲା। ନମସ୍କାର। ଯେବେଠାରୁ ବିଜେପି ସରକାର ଆମ ଦେଶକୁ କ୍ଷମତାରେ ଆସିଛି, ସେବେଠାରୁ ଆପଣମାନେ ଗୋଟେ ନାରାକୁ ଭଲ ଭାବରେ ମନେ ରଖିଥିବେ। ସେ ନାରାଟି ହେଉଛି ବୁଲଡୋଜର ଜଷ୍ଟିସ୍।
ବୁଲଡୋଜର ବାବା ଜିନ୍ଦାବାଦ।
ଏ ଯେଉଁ ବୁଲଡୋଜର ଅଥବା ଯେଉଁ ଜେସିବି ମେସିନ୍କୁ ଦେଖିଲେ ଅଧିକାଂଶ ଲୋକଙ୍କ ମନରେ ଭୟ ପଶିଥାଏ ଏବଂ ଅଧିକାଂଶ ଲୋକେ ସେମାନେ ଖୁସି ମଧ୍ୟ ହୋଇଥାନ୍ତି। ଭୟ କେଉଁମାନଙ୍କ ମନରେ ପଶିଥାଏ? ଯେଉଁମାନେ କିଛି ଅନୈତିକ କାମରେ ଲିପ୍ତ ଥାନ୍ତି, ସେମାନଙ୍କ ଉପରେ ବୁଲଡୋଜର ଜଷ୍ଟିସ୍ କରାଯିବ ବୋଲିକି ବିଜେପି ସରକାର ଆରମ୍ଭରୁ କହି ଆସିଛନ୍ତି। ଏହାପରେ ମଧ୍ୟ ଦେଖିବେ, କିଛି ଲୋକ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ବୁଲଡୋଜର ନ୍ୟାୟକୁ ନେଇକି ବହୁତ ଆକାରରେ ପ୍ରଫୁଲ୍ଲିତ ଥାଆନ୍ତି, ଖୁସି ଥାଆନ୍ତି। ଏ ଖୁସି ଆଉ ଦୁଃଖ ଭିତରେ ଆମେ ଦେଖିବା କି ଏ ଯେଉଁ ବୁଲଡୋଜର ଚଲେଇଲା ସଂସ୍ଥା, ଏମାନଙ୍କର ଆମ ଦେଶରେ ଆକ୍ଚୁଆଲି କାମ କ'ଣ? ଏଇଠି ଗୋଟେ ଆମର ସଂସ୍ଥା ଅଛି ଆଜ୍ଞା, ଭୁବନେଶ୍ୱରର ମୁଣ୍ଡ ଉପରେ, ତାର ନାଁ ହେଲା ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଓଡ଼ିଆରେ କହିବାକୁ ଗଲେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ସେ ଭିତରକୁ ଆପଣ କେବେ ଯାଇଛନ୍ତି ନା ଯାଇନାହାନ୍ତି? ଥରେ ଯାଇକି ଦେଖନ୍ତୁ ଆଜ୍ଞା, କାମ ଥାଉ ନଥାଉ, ଆପଣଙ୍କୁ ଲାଗିବ ଆପଣ ଗୋଟେ ବହୁତ ବଡ଼ ଚକ୍ରବ୍ୟୁହ ଭିତରେ ଫସି ଯାଇଛନ୍ତି। କୌଣସି ଗୋଟେ ଛୋଟ ବି କାମ ଆପଣ ନେଇକି ଯାଆନ୍ତୁ, ବାବୁମାନେ ଆପଣଙ୍କୁ ବହୁତ ଆକାରରେ ଆଜ୍ଞା ସାହାଯ୍ୟ କରିବେ। ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ସେ ଅଫିସ୍ ଭିତରେ ପଶିବେ, ଆପଣଙ୍କୁ ଲାଗିବ ଆପଣ ଗୋଟେ ଅଭିମନ୍ୟୁଙ୍କ ଚକ୍ରବ୍ୟୁହ ଭିତରେ ଫସି ଯାଇଛନ୍ତି। ମାନେ ଇଏ କହିବ ସେଠିକି ଯା, ସିଏ କହିବ ସେଠିକି ଯା, ଫାଇଲ୍ ପତ୍ର 30 ବର୍ଷ, 40 ବର୍ଷ, 50 ବର୍ଷ ପୁରୁଣା ଫାଇଲ୍ ସବୁ ଏମିତି ଧୂଳି ମାଟି ଖାଇକି ଗୋଟେ କଣରେ ଗଦା ହେଇଥିବ, ଥାକ ଉପରେ ଥାକ ମରା ହେଇଥିବ ବିଭିନ୍ନ ଜିନିଷ, ଡକୁମେଣ୍ଟ ସବୁ। ବାବୁମାନେ ଆଜ୍ଞା ସେ ଭିତରେ ଅଛନ୍ତି, ବସିଛନ୍ତି। ସେମାନଙ୍କୁ ଯାଇକି ଆପଣ ଗୋଟେ ପ୍ରଶ୍ନଟେ ପଚାରି ଦିଅନ୍ତୁ, ସେମାନେ ଆପଣଙ୍କୁ ଏମିତି ଅନେଇବେ ଯେମିତି ଆପଣ ତାଙ୍କର ଲିଭର କିମ୍ବା କିଡନୀ ମାଗି ଦେଇଛନ୍ତି। ମାନେ କହିବାକୁ ଗଲେ ବିଡିଏ ହେଉଛି ଗୋଟେ ଟିପିକାଲ ଗଭର୍ଣ୍ଣମେଣ୍ଟ ଅଫିସ୍, ଯେଉଁଟାକି ଆପଣ ମୁଭି ମାନଙ୍କରେ ଦେଖିବାକୁ ପାଉଥିବେ। ଆଜି ଏ ସଂସ୍ଥାର ଆମେ ଟିକେ ଗୁଣଗାନ ଆଜ୍ଞା କରିବା। ଗୁଣଗାନ ଏଇଥିପାଇଁ କରିବା, ଆପଣ ଭାବନ୍ତୁନି କି ଏ ସଂସ୍ଥା ସହିତ ମୋର କିଛି ଶତ୍ରୁତା ଅଛି ଅଥବା ମୋର କିଛି ଗ୍ରଜ ରହିଛି ଏ ସଂସ୍ଥା ପ୍ରତି। ଆପଣଙ୍କୁ କହିବା ଦରକାର ନାହିଁ କି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଥବା ବିଡିଏ କୁ ଜଣେ ଆଇଏଏସ୍ ଅଫିସର ପରିଚାଳନା କରୁଛନ୍ତି। ଯେଉଁ ମନ୍ତ୍ରୀଙ୍କ ଅଣ୍ଡରରେ ଇଏ ଡିପାର୍ଟମେଣ୍ଟ ଅଥବା ଏଇ ଯେଉଁ ଅଫିସଟି ଯାଉଛି, ସିଏ ହେଲେ ଆମର କୃଷ୍ଣଚନ୍ଦ୍ର ମହାପାତ୍ର ବାବୁ। ନୂଆ ନୂଆ ଯେତେବେଳେ ସେ ଶାସନକୁ ଆସିଥିଲେ, ଆପଣମାନେ ତାଙ୍କ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଥିବେ କି ସେ ଯାଇକି ଅଚାନକ ଭାବେ ସବୁଆଡ଼େ ପରିଦର୍ଶନ କରୁଛନ୍ତି, ସମସ୍ତଙ୍କ ପାଖକୁ ଯାଇକି ସରପ୍ରାଇଜ୍ ଚେକିଂ କରୁଛନ୍ତି, ଯାଇକି ରାଜଧାନୀ ଅଥବା ବିଭିନ୍ନ ଜାଗାର ଟଏଲେଟ୍ ଫଲେଟ୍ ଏସବୁକୁ ନେଇକି ଚେକ୍ ଚାକ୍ କରୁଛନ୍ତି। ବିଡିଏ କର୍ମଚାରୀ, ବିଏମ୍ସି କର୍ମଚାରୀଙ୍କୁ ସେ ଗାଳିଗୁଲଜ ମଧ୍ୟ କରୁଛନ୍ତି ବିଭିନ୍ନ କଥାକୁ ନେଇକି। ନାଇଁ, ମାନେ ପ୍ରୋଆକ୍ଟିଭ୍ ଡିପାର୍ଟମେଣ୍ଟ ବିଡିଏ ଗୋଟେ ଏମିତିଆ ପ୍ରୋଆକ୍ଟିଭ୍ ଡିପାର୍ଟମେଣ୍ଟ, ଯିଏକି କେବଳ ନିଜର ସ୍ୱାର୍ଥ କଥା ହିଁ ଚିନ୍ତା କରି ଆସୁଛି, କେବଳ ନିଜର ସ୍ୱାର୍ଥ ଏବଂ ଉପରୁ ଆସୁଥିବା ଇନଷ୍ଟ୍ରକ୍ସନ୍। ଆପଣମାନେ ପଳାନ୍ତୁ ଟିକେ ଏଜି ଛକ ଦେଇକି ସିଧା ରାସ୍ତାରେ ପଳେଇବେ, ଆଚାର୍ଯ୍ୟ ବିହାର ଆଡ଼କୁ ଯେଉଁ ରାସ୍ତାଟା ଯାଇଛି, ଆପଣ ସେ ରାସ୍ତା କଡ଼ରେ ଦେଖିବେ ଯେଉଁଠି ବିଡିଏ ଅଫିସ୍ ଅଛି ଓ ଯେଉଁ ଗଳିଟା ଅଛି, ସେ ଭିତରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଲେଖା ହେଇଥିବା ବିଭିନ୍ନ ବୋଲେରୋ ଗାଡ଼ି ଥିବ, ବୋଲେରୋ ଗାଡ଼ି ଗୁଡ଼ାକ ଥୁଆ ହେଇଥିବ। ଏ ବୋଲେରୋ ଗାଡ଼ି ଗୁଡ଼ିକରେ ବୁଲୁଥାନ୍ତି ଏନଫୋର୍ସମେଣ୍ଟ ଅଫିସର୍ସ ଏବଂ ଷ୍ଟାଫ୍। ଆଙ୍କର କାମ କ'ଣ? ଏମାନେ ଯିବେ, ଦହିବରା ବାଲାଙ୍କୁ ହଇରାଣ କରିବେ, ଏମାନେ ଯିବେ, ପାନ ଦୋକାନୀଙ୍କ ପାଖରେ ଯାଇକି ପହଞ୍ଚିଯିବେ ଏବଂ କହିବେ, ତମେ ଏଇଠି କାହିଁ ପାନ ଦୋକାନ ଦେଇଛ, ତମର ଏଇଟା ଭଙ୍ଗା ହେବ। ଏମାନେ ଯାଇକି ପହଞ୍ଚିବେ ଗରିବ କୁଡ଼ିଆ ଘର ବସ୍ତି ବାସିନ୍ଦା, ଏମାନଙ୍କ ପାଖକୁ ଯାଇକି ପହଞ୍ଚିବେ ଆଉ ଯାଇକି ଅଚାନକ ଭାବେ ତାଙ୍କ ଘରଦ୍ୱାର ଭାଙ୍ଗି ଦେଇକି ଗୁଣ୍ଡ କରିକି ପଳେଇ ଆସିବେ। ନାଇଁ, ଆମେ କହୁନୁ କି ଏଇଟା ଠିକ୍ କଥା ନୁହଁ ବୋଲିକି। ଠିକ୍ ଆଜ୍ଞା, ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ସେଟା ଆପଣମାନେ କରୁଛନ୍ତି, ଆମର କୌଣସି ଆପତ୍ତି ନାହିଁ ଏଥିରେ, ଜମା ବି ଆମକୁ ଭୁଲ ବୁଝିବେନି। ଆମ କହିବା କଥା କି ଏ ଯେଉଁ ଭଙ୍ଗା ରୁଜା, ଫାଇନ୍ କଟାକଟି, ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ କରି ଏସବୁ କଲା ପରେ ଆପଣଙ୍କ ପାଖରେ ଯଦି ସମୟ ଟିକେ ବଳୁଛି, ଆପଣମାନଙ୍କ ୱାର୍କ ପ୍ରୋଫାଇଲରେ କ'ଣ ଆଉ ଗୋଟେ ଦାୟିତ୍ୱ ନାହିଁ କି ଭୁବନେଶ୍ୱରରେ ଯେଉଁମାନେ ଘର କରିକି ନିଜର ରହୁଛନ୍ତି, ଯେଉଁମାନଙ୍କୁ ତ ଆପଣ ଭାଙ୍ଗୁଛନ୍ତି, ସେମାନଙ୍କର ନିଜର ଘର ନାହିଁ, ସେମାନେ ବସ୍ତି ବସ୍ତିରେ ମାଡ଼ିକି ବସୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା, ଆପଣ ତାଙ୍କର ଭାଙ୍ଗୁଛନ୍ତି ଏବଂ ଆପଣ ଭାଙ୍ଗନ୍ତୁ ମଧ୍ୟ ଆଜ୍ଞା, ଗଭର୍ଣ୍ଣମେଣ୍ଟ କାମରେ ଆମର କୌଣସି ଇଣ୍ଟରଫରେନ୍ସ କରିବାର ନାହିଁ। ମୋର ଗୋଟେ ହିଁ ପ୍ରଶ୍ନ ଆଜିର ଭିଡ଼ିଓରେ ରହିବ କି ଏଇ ଯେଉଁ ଭୁବନେଶ୍ୱରରେ ଯେଉଁମାନେ ନିଜର ଘର କରିଛନ୍ତି, ବିଶେଷତଃ ଯେଉଁମାନେ ଆପାର୍ଟମେଣ୍ଟ ଘରେ ରହୁଛନ୍ତି, ସେମାନଙ୍କ ପାଖରେ ଆପଣ କେତେ ଥର ଯାଇକି ପହଞ୍ଚିଛନ୍ତି, ତାଙ୍କ ଆପାର୍ଟମେଣ୍ଟର ଭଲ ମନ୍ଦ ବୁଝିଛନ୍ତି ନା ବୁଝିନାହାନ୍ତି? ଯଦି ଆପଣ ବୁଝିଛନ୍ତି, ତେବେ ଆଜି ଭୁବନେଶ୍ୱର ବଡ଼ଗଡ଼ରେ ଗୋଟେ ଏମିତି ଘଟଣା କାହିଁକି ଘଟିଲା? କାହିଁକି ଗୋଟେ ଆପାର୍ଟମେଣ୍ଟରେ ଅଚାନକ ଭାବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା, ଯେଉଁଠିକି ଫାୟାର ଏକ୍ସଟିଙ୍ଗୁଇସରର କୌଣସି ବ୍ୟବସ୍ଥା ନଥିଲା, ଯେଉଁଠିକି ଲୋକମାନେ ଯେଉଁ ଅବସ୍ଥାରେ ରହୁଥିଲେ, ଯେଉଁ ୱାରିଂ ସେଠି କରାଯାଇଥିଲା ସବୁ ଯାକ ବିପଦପୂର୍ଣ୍ଣ ଥିଲା, ଆଉ ସେଇଥିପାଇଁ ଆଜି ସେଠି ତିନିଟା ନିରୀହ ଜୀବନ ଚାଲିଗଲା। ସେ ମଧ୍ୟରୁ ଜଣେ 11 ବର୍ଷର କନ୍ୟା ଶିଶୁ ମଧ୍ୟ ଅଛନ୍ତି, ଗୋଟେ କୁନି ପିଲାଟେ। ତାଙ୍କ ଚେହେରା ଆପଣ ଯଦି ଦେଖିବେ ନା, ଆପଣଙ୍କୁ ଏ ବିଡିଏ ଉପରେ ଏତେ ହିସାବରେ ଘୃଣା ଲାଗିବ, କ'ଣ ଆଜ୍ଞା ଆପଣଙ୍କୁ କହିବି। ମୋତେ ତ ଆଜ୍ଞା ଆଜି ଡିପାର୍ଟମେଣ୍ଟ ବାଲାଙ୍କୁ ଏମିତି ହିସାବରେ ଗାଳି ଦେବାକୁ ଇଚ୍ଛା ହେଉଛି, ମାନେ କେବଳ ଆଜ୍ଞା ମୁଁ ଗୋଟେ ସାମ୍ବାଦିକ, ମୋର ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ୍ ଅଛି ବୋଲି ମୁଁ କିଛି କହିପାରୁନି। ଆକୁ ଆଜ୍ଞା କଞ୍ଚା ଭାଷାରେ ଗାଳି ମନ୍ଦ ଦରକାର। ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ ଥିବା ଏହି ବାସନ୍ତୀ ଭିଲା ଆପାର୍ଟମେଣ୍ଟ, ଏଥିରେ ଗତକାଲି ରାତିରେ ଅଚାନକ ଭାବେ ନିଆଁ ଲାଗିଯାଇଥିଲା ଆଜ୍ଞା।
ଆସ୍ତେ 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 ଆସ୍ତେ, କାଚ ପଡ଼ିଛି, କାଚ ପଡ଼ିଛି, ଧୀରେ ଧୀରେ। ଧୀରେ ଧୀରେ ନିଅ, ଧୀରେ ଧୀରେ।
ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ସ୍ଥିତ ଏହି ବାସନ୍ତୀ ଭିଲା ଆପାର୍ଟମେଣ୍ଟର ସିକ୍ୟୁରିଟି ଭାବେ କାର୍ଯ୍ୟରତ କରୁଥିଲେ ବିଶ୍ୱଜିତ ବେହେରା। ବୟସ ପାଖାପାଖି 70 ହେବ, ବୃଦ୍ଧ ଲୋକ। ତାଙ୍କର ପରିବାର କହିବାକୁ ଗଲେ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଗୋଟେ ଛୋଟିଆ ନାତୁଣୀ ଆଜ୍ଞା। ବିଶ୍ୱଜିତଙ୍କ ଝିଅ ଜ୍ୱାଇଁ ଅନ୍ୟ କେଉଁଠି ରହିକି ସେ କାମଧନ୍ଦା କରନ୍ତି, ସେଇଥିପାଇଁ ସେ ତାଙ୍କ ଝିଅଙ୍କ ଦାୟିତ୍ୱ ଯେଉଁଟାକି ତାଙ୍କ ଅଜା ଏବଂ ଆଈ ଉପରେ ଛାଡ଼ିକି ଯାଇଥିଲେ। ନାତୁଣୀ ବହୁତ ଦିନ ହେଲାଣି ତାଙ୍କ ପାଖରେ ରହୁଥିଲେ। ଗତକାଲି ରାତିରେ ହଠାତ୍ ଭାବେ ତାଙ୍କ ସିକ୍ୟୁରିଟି ରୁମ୍ରେ ଥିବା ଇଲେକ୍ଟ୍ରିକ୍ ବୋର୍ଡ଼ରେ ସର୍ଟ ସର୍କିଟ୍ ହେଲା। ସର୍ଟ ସର୍କିଟ୍ ହେବାର ବି ଗୋଟେ ବହୁତ ଗୁରୁତର କାରଣ ଅଛି। କାରଣ ଏହା କି ତାଙ୍କ ଆପାର୍ଟମେଣ୍ଟରେ କିଛି ଜଣଙ୍କ ଇଭି ଗାଡ଼ି ଥିଲା, ଇଲେକ୍ଟ୍ରିକ୍ ଭେହିକିଲ୍, ଏ ଯେଉଁ ବ୍ୟାଟେରୀ ସ୍କୁଟି ଆପଣଙ୍କର ଆସେ, ସେ ବ୍ୟାଟେରୀ ସ୍କୁଟିକୁ ଚାର୍ଜ କରିବା ପାଇଁ ତାଙ୍କ ସିକ୍ୟୁରିଟି ରୁମ୍ରେ ବିପଦପୂର୍ଣ୍ଣ ଅବସ୍ଥାରେ କିଛିଟା ଇଲେକ୍ଟ୍ରିକ୍ ବୋର୍ଡ଼କୁ ଲଗାଯାଇଥିଲା। ସେ ଇଲେକ୍ଟ୍ରିକ୍ ବୋର୍ଡ଼ରେ ପ୍ରଥମେ ନିଆଁ ଧରିଲା। ନିଆଁ ବ୍ୟାପିକି ବିଳମ୍ବିତ ରାତିରେ ଯେତେବେଳେ ଅଜା, ଆଈ ଏବଂ ନାତୁଣୀକି ଶୋଇଥିଲେ, ସେତେବେଳେ ଏ ନିଆଁଟି ଭୟଙ୍କର ରୂପ ନେଇ ଏ ତିନି ଜଣଙ୍କ ଜୀବନ ନେଇଯାଇଥିଲା ଆଜ୍ଞା। ଆପଣ କ'ଣ ଭାବୁଛନ୍ତି, ଏ ଅଗ୍ନିକାଣ୍ଡ ପାଇଁ କିଏ ଦାୟୀ? ସିଧାସଳଖ ଭାବେ ଆପଣମାନେ ଦୋଷ ଦେଇଦେବେ କି ଇଭି ଗାଡ଼ିରେ ତ ଆଜ୍ଞା ନିଆଁ ଲାଗୁଛି, ହଁ ନିଆଁ ଲାଗିଯାଇଥିବ, ଠିକ୍ ଅଛି, ସେଇଟା ଗୋଟେ ସେକେଣ୍ଡାରୀ ଜିନିଷ। ପ୍ରାଇମେରୀ ଜିନିଷ ହେଲା କି ଏ ଯେଉଁ ବାସନ୍ତୀ ଭିଲା ଆପାର୍ଟମେଣ୍ଟ, ଏଇଟା ଗୋଟେ ବହୁତ ପୁରୁଣା ଆପାର୍ଟମେଣ୍ଟ ଆଜ୍ଞା। ଏ ପୁରୁଣା ଆପାର୍ଟମେଣ୍ଟର ୱାରିଂ ମଧ୍ୟ ପୁରୁଣା ଅବଭିୟସଲି। ତା ବ୍ୟତୀତ ଏ ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ନିମନ୍ତେ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଫାୟାର ଏକ୍ସଟିଙ୍ଗୁଇସର ଗୋଟେ ବି ଆଜ୍ଞା ଅଗ୍ନିଶମ ବିଭାଗ ଖୋଜିକି ପାଇନଥିଲା। ଆପଣ ଗୋଟେ ଥର ଅନୁମାନ କରିକି ଦେଖନ୍ତୁ କି ଏଇ ଯେଉଁ ତିନିଟା ଜୀବନ ପାଇଁ ଆଜି କିଏ ଉତ୍ତରଦାୟିତ୍ୱ ନେବା କଥା? ଆପାର୍ଟମେଣ୍ଟ ଲୋକ ତ ଦାୟୀ, ସୋସାଇଟି ତ ଦାୟୀ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ଏବଂ ପ୍ରଶାସନ ନେବ ସେଇଟା ପରବର୍ତ୍ତୀ କଥା। କିନ୍ତୁ ପ୍ରଥମତଃ ଯଦି ଏ ଆପାର୍ଟମେଣ୍ଟ ଗୁଡ଼ିକରେ ଫାୟାର ସେଫ୍ଟି ଠିକ୍ ଭାବରେ ଥାଆନ୍ତା, ଯଦି ଏହାର ଇଲେକ୍ଟ୍ରିକାଲ ବ୍ୟବସ୍ଥା ବିଷୟରେ ଆଗରୁ ଯାଞ୍ଚ କରାଯାଇଥାନ୍ତା, ତାହେଲେ ବୋଧହୁଏ ଗତକାଲି ରାତିର ସେଇ ଭୟାବହ ଅଗ୍ନିକାଣ୍ଡ ଘଟିନଥାନ୍ତା, ନା ଏ ତିନିଟି ଜୀବନ ଆଜ୍ଞା ଯାଇଥାନ୍ତା। ସୋସାଇଟି ବାଲାକୁ ତ ଆମେ ଦୋଷ ଦେଇପାରିବା ସହଜରେ। ତା ବ୍ୟତୀତ ଯଦି ଆମେ ବିଡିଏ ସଂସ୍ଥା କଥା କହିବା, ଯାହା ଅଧୀନରେ ଏସବୁ ଆପାର୍ଟମେଣ୍ଟ ଆସିବା କଥା, ତାଙ୍କ କର୍ତ୍ତୃପକ୍ଷ ଏ ଯେଉଁ ଆପାର୍ଟମେଣ୍ଟର ସେଫ୍ଟି ଏବଂ ସିକ୍ୟୁରିଟିକୁ ନେଇକି ଆଦୌ ଆଜ୍ଞା ଚିନ୍ତିତ ନୁହନ୍ତି, ଆଦୌ ନୁହନ୍ତି। ଆପଣ ନିଜେ ମୋତେ ଗୋଟେ ନ୍ୟୁଜ୍ ଦେଖାଇ ଦିଅନ୍ତୁ ଯେଉଁଠିକି ଏ ବିଡିଏ କର୍ତ୍ତୃପକ୍ଷ ଅଚାନକ ଭାବେ କେଉଁ ଆପାର୍ଟମେଣ୍ଟକୁ ଯାଇକି ଗୋଟେ ସରପ୍ରାଇଜ୍ ଭିଜିଟ୍ କରିଛନ୍ତି। ଯେମିତି ଏମାନେ ଛୋଟ ଛୋଟ ବେପାରୀ, ଛୋଟ ଛୋଟ ଦୋକାନୀ, ଜବରଦଖଲକାରୀ ଏମାନଙ୍କ ପାଖରେ ଯାଇକି ମାନେ ସକାଳ 8ଟାରୁ ଯାଇକି ପହଞ୍ଚି ଯାଉଛନ୍ତି, ସକାଳ 7ରୁ ଯାଇକି ପହଞ୍ଚି ଯାଉଛନ୍ତି, କ'ଣ ନା ଏ ଉଠ ଉଠ ଆମେ ଭାଙ୍ଗିବୁ, ଅର୍ଡ଼ର ଆସିଛି।
ସେମିତି ହିସାବରେ କେଉଁ ଆପାର୍ଟମେଣ୍ଟକୁ ଯାଇକି ଏମାନେ ଥରେ ପଶିକି ଚେକ୍ କରିଛନ୍ତି କି ଆଜ୍ଞା, ଆପଣଙ୍କ ଇଲେକ୍ଟ୍ରିକାଲ ୱାରିଂ ସବୁ ପୁରୁଣା ହେଲାଣି, ଆପଣଙ୍କ ଆପାର୍ଟମେଣ୍ଟକୁ 30 ବର୍ଷ ହେଲାଣି, ଆପଣ ଟିକେ ୟାର ସବୁ ମୋତେ ଦିଅନ୍ତୁ, କ୍ଲିୟରେନ୍ସ ଦିଅନ୍ତୁ, ଏସବୁକୁ ସଜାଡ଼ନ୍ତୁ? କେବେ ଆଜ୍ଞା ଆପଣ ଏ ସବୁ ନ୍ୟୁଜ୍ ପଢ଼ିବାକୁ ପାଇଛନ୍ତି କି? ପାଇନଥିବେ ଆଜ୍ଞା, କାରଣ ମୁଁ ତ ଦେଖିପାରୁନି। ଆମ ଏଇଠି ଗୋଟେ ଆପାର୍ଟମେଣ୍ଟ ଅଛି, ଯେଉଁ ଉପରେ ମୁଁ ଛିଡ଼ା ହେଇଛି, ସେ ଆପାର୍ଟମେଣ୍ଟକୁ ମଧ୍ୟ ପାଖାପାଖି 25 ବର୍ଷ ହେଇଯିବ। ଏଇ ଯେଉଁ 25 ବର୍ଷ ପୁରୁଣା ଆପାର୍ଟମେଣ୍ଟକୁ ଗୋଟେ ଥର ବି ବିଡ଼ିଏ କର୍ତ୍ତୃପକ୍ଷ ଆସିକି କିଛି ଭଲ ମନ୍ଦ ବୁଝିକି ଯାଇନାହାନ୍ତି। ଆସିଥିଲେ ଥରେ, ଭଙ୍ଗାରୁଜା କରିକି ଯାଇଥିଲେ। ଏ ସାଇଡ଼୍ରେ କ'ଣ ଗୋଟେ ଦୁଇ ଚାରିଟା ଦୋକାନ ଥିଲା, ସେମାନେ ମାଡ଼ି ଯାଇଥିଲେ ଆଉ କେଉଁ ଜମି ଉପରେ, କମ୍ପ୍ଲେନ୍ ହେଇଥିଲା, ସେମାନେ ଆସିଥିଲେ। ଆସିକି ତାଙ୍କ ଦୋକାନ ତ ଭାଙ୍ଗିଲେ ଭାଙ୍ଗିଲେ, ଆମ ପାଚେରୀ ଭାଙ୍ଗି ଦେଇକି ପଳେଇଥିଲେ। ତାପରେ ପରେ କ'ଣ ସେଟଲମେଣ୍ଟ ହେଲା କ'ଣ ନାହିଁ, ମୁଁ ଆଉ ସେଥିରେ ମୁଣ୍ଡ ଖେଳେଇନି। କିନ୍ତୁ ଆଜ୍ଞା, ଏମାନଙ୍କ କାମ ହିଁ ଏଇଆ, ଏମାନେ କେବଳ ଭଙ୍ଗା ଆଉ ରୁଜା ହିଁ କରିବେ। ଏମାନେ କିଛି ଜିନିଷ ସଜାଡ଼ି ପାରିବେନି। ଯଦି ସଜାଡ଼ିବାର ଥାନ୍ତା, ଏ ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ତିନିଟି ନିରୀହ ଜୀବନ ଆଜ୍ଞା ଏମିତି ହିସାବରେ ଯାଇନଥାନ୍ତା। ମାନେ କ'ଣ ଆଜ୍ଞା ମୁଁ କହିବି ଆଙ୍କୁ? ମାନେ ଏତେ ଏତେ ଅଫିସର ଏମାନଙ୍କ ପାଖରେ ଅଛନ୍ତି, ଏତେ ଏତେ ଆଉଟସୋର୍ସିଂ ଷ୍ଟାଫ୍ ଅଛନ୍ତି, ଏତେ ଏତେ ନିଜସ୍ୱ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ଆଖି ଆଜ୍ଞା ନାଲି ସବୁବେଳେ। ଯାହାକୁ କିଛି ଗୋଟେ ପଚାରିବେ, ନାଲି ଆଖି କରିକି ଆପଣଙ୍କୁ ଅନେଇବ। ଆପଣ ଯାଆନ୍ତୁ, କେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡର ଯେଉଁ ପିଲା ଗୁଡ଼ାକ ଅଛନ୍ତି, ନୂତନ ରିକ୍ରୁଟ୍ ହେଇଥିବା ପିଲା ଗୁଡ଼ାକ, ତାଙ୍କ ସାଙ୍ଗରେ ଯାଇକି ଆପଣ କଥା ହୁଅନ୍ତୁ ଆଜ୍ଞା, ଆପଣ ପାରିବେନି ତାକୁ। ମାନେ ଏତେ ଭାव ଏମାନଙ୍କର। ଏ ଭାବରୁ ଆଜ୍ଞା ଲାଭ କ'ଣ? ଆପଣ ଯଦି ଖାଲି ଗରିବ ଜବରଦଖଲକାରୀ, ଏ ଯେଉଁ ଛୋଟ ବେପାରୀ, ଏମାନଙ୍କ ସହିତ ଯାଇକି ଦିନ ରାତି କଚର କଚର ହେବେ, ତାଙ୍କ ସାଙ୍ଗେ ମଚମଚ ହେବେ, ତାଙ୍କ ଜିନିଷପତ୍ର ଭାଙ୍ଗିବେ, ତାଙ୍କ ଜିନିଷ ଟେକିକି ନେବେ, ଏତିକି ହିଁ ଯଦି ଆପଣଙ୍କ କାମ, ତାହେଲେ ଆଜ୍ଞା ଆପଣଙ୍କ ଯେଉଁ ଉନ୍ନୟନ ୱାର୍ଡ଼ଟାକୁ ହଟେଇଦେବା ଆପଣଙ୍କ ଅଫିସରୁ, ଉନ୍ନୟନ ରଖିବାନି, ଭୁବନେଶ୍ୱର ଭଙ୍ଗାରୁଜା କର୍ତ୍ତୃପକ୍ଷ ରଖିଦେବା ନା କ'ଣ କହୁଛନ୍ତି? ମାନେ ଗୋଟେ ଜିନିଷ ତ ଆପଣ ସଜାଡ଼ିକି ଦେଖାନ୍ତୁ ଜୀବନରେ। ଏ ଆପାର୍ଟମେଣ୍ଟ ଗୁଡ଼ିକ ଆପଣ କେବେ ଚେକ୍ କରିବେ, ଯେତେବେଳେ ଭୁବନେଶ୍ୱର ଦିନକୁ ଦିନ ଅର୍ବାନାଇଜେସନ୍ ଆଡ଼କୁ ବଢ଼ି ବଢ଼ି ଯାଉଛି? ଆପଣ ଯାଆନ୍ତୁ କଳିଙ୍ଗ ବିହାର, ପାତ୍ରପଡ଼ା ଏରିଆ ଯାଆନ୍ତୁ, ହଂସପାଳ ଏରିଆ ଯାଆନ୍ତୁ, ଆପଣ ଚନ୍ଦକା ଏରିଆ ଯାଆନ୍ତୁ, କୁଆଡ଼େ ବି ଆପଣ ଯାଆନ୍ତୁ, ସୁନ୍ଦରପଦା ଯାଉନାହାନ୍ତି ଆଜ୍ଞା, ଆପାର୍ଟମେଣ୍ଟ ଛତୁ ଫୁଟିଲା ପରି, ମାନେ ଛତୁ ବି ଆଜ୍ଞା କମ୍ ପଡ଼ିଯିବ। ଏସବୁର କିଏ ଆଜ୍ଞା ସବୁ ରକ୍ଷଣାବେକ୍ଷଣ, ଏସବୁର ଆଜ୍ଞା କିଏ ହିସାବ କିତାବ ନେଉଛି? ଏ ଆପାର୍ଟମେଣ୍ଟ ଗୁଡ଼ିକ ପ୍ରକୃତରେ ମଣିଷ ରହିବା ପାଇଁ ସୁରକ୍ଷିତ ନା ନାହିଁ, ଏସବୁ ସର୍ଟିଫିକେସନ୍ କିଏ ଦେବା କଥା? ପୁରୁଣା ଆପାର୍ଟମେଣ୍ଟ ତ ବହୁତ ଗୁଡ଼ିଏ ଅଛନ୍ତି। ଏ ପୁରୁଣା ଆପାର୍ଟମେଣ୍ଟ କଥା ବି ଛାଡ଼ି ଦିଅନ୍ତୁ, ନୂଆ ଆପାର୍ଟମେଣ୍ଟ ବି ଆଜ୍ଞା ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ରହୁନି। ଆଉ ରହିଲା ଆଜ୍ଞା ଏ ଫାୟାର ଡିପାର୍ଟମେଣ୍ଟ କଥା, ଆଙ୍କୁ ଆଜ୍ଞା ଆଉ ମୁଁ କ'ଣ ବି କହିବି, ମାନେ କିଛି କହିବାର ନାହିଁ। ଆପଣମାନେ ଜୀବନ ବଞ୍ଚଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଫୋନ୍ କଲେ ଆପଣ ରାତି 2 ନାହିଁ, 3 ନାହିଁ, ବର୍ଷା ନାହିଁ, ଝଡ଼ ନାହିଁ, ତୋଫାନ ନାହିଁ, ସବୁ ଜାଗାରେ ଆସିକି ଆଜ୍ଞା ଆପଣମାନେ ପହଞ୍ଚି ଯାଉଛନ୍ତି। କେବଳ ଗୋଟେ ହିଁ ଅନୁରୋଧ ମୋର, ଫାୟାର ଡିପାର୍ଟମେଣ୍ଟର ଯିଏ ମୁଖ୍ୟ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ବାବୁ, ହୋମ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଯାଉଛି, ମୋହନ ମାଝୀ ଯିଏ ଅଛନ୍ତି ଏହାର ମୁଖ୍ୟ, ଆଙ୍କୁ ଆଜ୍ଞା ମୋର ଗୋଟେ ହିଁ ଅନୁରୋଧ, ଦୟାକରିକି ଆଜ୍ଞା ଏ ଯେଉଁ ଫାୟାର ସେଫ୍ଟି ଉପରେ ଟିକେ ଏ ଯେଉଁ ମକ୍ ଡ୍ରିଲ୍ ଫକ୍ ଡ୍ରିଲ୍ ଏସବୁ ନ କରି ଦୟାକରି ପ୍ରକୃତ ଗ୍ରାଉଣ୍ଡ ରିଏଲିଟିକୁ ଆପଣ ଟିକେ ଆସନ୍ତୁ ଏବଂ ଆଜ୍ଞା ରେଡ୍ କରନ୍ତୁ ଆଜ୍ଞା। ଆଉ କିଛି ବାଟ ନାହିଁ। ସବୁ ଆପାର୍ଟମେଣ୍ଟରେ ଆଜ୍ଞା ବିନ୍ଦାସ ଆପଣ ରେଡ୍ କରନ୍ତୁ, ପଚାରନ୍ତୁ କି କ'ଣ ଅଛି କ'ଣ ନାହିଁ। ଏଇଟା ଯଦି ତୁମକୁ କୁହାଯାଇଥିଲା, ତୁମେ କାହିଁ ଲଗେଇନ, କେତେ ଦିନ ସମୟ ଦରକାର, ଏଇଟା ଆଜ୍ଞା କେବେ ହେବ? ଆଉ ଏମିତିଆ ଜୀବନ ଆଜ୍ଞା ଏମିତି ଫଟଫଟ ଗଲା ପରେ, ଗୋଟେ କୁନି ଝିଅ ଆଜ୍ଞା, ତାର କେଡ଼େ ବଡ଼ ଭବିଷ୍ୟତ ଥିଲା ଦେଖନ୍ତୁ ଆଗକୁ। 11 ବର୍ଷର ଛୋଟ ଝିଅ, ତା ମୁହଁ ଦେଖିଲେ ଆପଣମାନଙ୍କୁ ଆଜ୍ଞା କାନ୍ଦ ଲାଗିବ। ଏଇଥିପାଇଁ ଆଜ୍ଞା କିଏ ଦାୟୀ, ମୋତେ ଆଜ୍ଞା କହିବେ କି ଆପଣମାନେ? ଗୋଟେ ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ, ଗୋଟେ ପବ୍ଲିକ୍ ହିସାବରେ, ଗୋଟେ ଭୋଟର ହିସାବରେ ଆପଣମାନେ କ'ଣ ଭାବୁଛନ୍ତି? ଏ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ହେଲା, ଆପଣଙ୍କର ବିଡିଏ ହେଲା, ଆପଣଙ୍କ ବିଏମ୍ସି ହେଲା, ମାନେ କେତେ ଦୂର ଲୋକଙ୍କ ସ୍ୱାର୍ଥରେ ପ୍ରକୃତରେ କାମ କରୁଛନ୍ତି? କ'ଣ କ'ଣ ସେମାନେ କରିବା କଥା ଆଉ କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ସେଟା ଆପଣମାନେ ହିଁ ହିସାବ ଦିଅନ୍ତୁ ଆମକୁ। ବାକି ରହିଲା ଏଇ ଯେଉଁ ତିନିଟା ଜୀବନ କଥା, ଭାରି ଦୁଃଖର କଥା। ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଶା କରୁଛୁ ବର୍ତ୍ତମାନ ଟିକେ ଏଇ ଡିପାର୍ଟମେଣ୍ଟ ଗୁଡ଼ିକ ପ୍ରୋଆକ୍ଟିଭଲି ଇନ୍ସପେକ୍ସନ୍ କରିବେ, ରେଡ୍ କରିବେ ଏବଂ ପ୍ରକୃତରେ ଯେଉଁମାନେ ନିୟମାବଳୀକୁ ଉଲ୍ଲଙ୍ଘନ କରୁଛନ୍ତି ଅଥବା ଠିକ୍ରେ ଫଲୋ କରୁନାହାନ୍ତି, ସେମାନଙ୍କ ନିମନ୍ତେ ଉଚିତ ଦଣ୍ଡବିଧାନ ସେମାନେ ଧାର୍ଯ୍ୟ କରିବେ। କ'ଣ ଲାଗୁଛି ଆଜିର ଭିଡ଼ିଓ ବିଷୟରେ, ଆପଣମାନେ ନିହାତି ଭାବରେ ନିଜ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହିଲୁ ଆଜ୍ଞା, ନମସ୍କାର।